ଲୋକଙ୍କୁ ମୁଦ୍ରାସ୍ଫୀତିର ଆଉ ଏକ ଝଟକା। ପୁଣି ବଢିଲା କ୍ଷୀର ଦର। ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତିରୁ ମିଳୁନି କୌଣସି ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କ୍ଷୀରର ମୂଲ୍ୟ ପୁଣି ବୃଦ୍ଧି ପାଇଛି। ମଦର ଡାଏରୀ କ୍ଷୀରର ମୂଲ୍ୟ 1 ଟଙ୍କା ବୃଦ୍ଧି କରିଛି। ସୋମବାର ସକାଳଠାରୁ ମଦର ଡାଏରୀ କ୍ଷୀର ଗ୍ରାହକଙ୍କୁ କ୍ଷୀର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ, କାରଣ ସୋମବାର ସକାଳଠାରୁ ଏହି ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ଟୋକେନ୍ କ୍ଷୀର ପିଛା 64 ଟଙ୍କା, କ୍ଷୀର ଲିଟର ପିଛା 50 ଟଙ୍କା ଉପଲବ୍ଧ ହେବ। ଏହା ପଛରେ କ୍ଷୀର ବିତରଣ କମ୍ପାନୀ ଚାହିଦା ଏବଂ ଯୋଗାଣର ପାର୍ଥକ୍ୟ ଏବଂ ମୂଲ୍ୟ ବୃଦ୍ଧି ଉଲ୍ଲେଖ କରିଛି। ଏହି ବୃଦ୍ଧିକୁ ଦିଲ୍ଲୀ ଏନସିଆର ଲୋକଙ୍କ ରୋଷେଇ ଘର ବଜେଟ୍ ଉପରେ ପ୍ରଭାବିତ ହେବ।
क्या करें सर, इफेक्ट तो करता है। अब इतना ज़्यादा बढ़ रहा है, लेना तो पड़ेगा। पहले मैं 1.5 किलो लेता था, अब मैं 1 किलो ले रहा हूँ। तो थोड़ा अपने का बजट को मैनेज करने के लिए करना पड़ेगा। तो तनख्वाह तो बढ़ती ही नहीं है, रेट रोज बढ़ रहा है।
ଫୁଲ୍ କ୍ରିମ୍ କ୍ଷୀର ବର୍ତ୍ତମାନ ଲିଟର ପିଛା 63 ଟଙ୍କା ବଦଳରେ 64 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ମଦର ଡାଏରୀ ଟୋକନ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ପୂର୍ବରୁ ଏହା 48 ଟଙ୍କା ଥିବାବେଳେ ଏବେ ଏହା 50 ଟଙ୍କା ହୋଇଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ମଦର ଡାଏରୀ କ୍ଷୀରର ଦର ବୃଦ୍ଧି କରିଛି। ମଦର ଡାଏରୀର ବର୍ଦ୍ଧିତ ମୂଲ୍ୟ ସୋମବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହି ମୂଲ୍ୟ ବୃଦ୍ଧି ସବୁଠାରୁ ବଡ଼ ପ୍ରଭାବ ଦିଲ୍ଲୀ ଏନସିଆର ଲୋକଙ୍କ ଉପରେ ପଡ଼ିବ, କାରଣ ମଦର ଡାଏରୀ କମ୍ପାନୀ ଦିଲ୍ଲୀ ଏନସିଆରର ସବୁଠାରୁ ବଡ଼ ଦୁଗ୍ଧ ଯୋଗାଣକାରୀ କମ୍ପାନୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।